ଚାଲନ୍ତୁ, ଆଜି ମଙ୍କାରେ ଯେହେତୁ ଇଟିଲି କରିବା। ତ ପ୍ରଥମରେ ଦେଖନ୍ତୁ, ମୁଁ ମଙ୍କା ଚାରୋଟି ନେଇଥିଲି, ତାକୁ ଭଲସେ ଚାକୁରେ କାଟି ନେଲି। କାଟିକିରି ତାପରେ ଚାଉଳ ମୁଁ ବତୁରେଇଥିଲି। ବତୁରେଇ ସାରିଲା ପରେ ତାକୁ ଧୋଇ ଧୁଆଇକିରି ଯେହେତୁ ଏବେ ବାଟିବାରେ ଆସିଲି। ଚାଉଳ ଆଗେ ପକାଇ ନେଲି, ତାପରେ ମଙ୍କା ମଞ୍ଜି ଟିକେ ପକାଇ ନେଲି। ତ ଏକାନି ଦେଖନ୍ତୁ, ଗ୍ରାଇଣ୍ଡର ଚଲେଇଲା ସାନ ବେବି କେମିତି ଡରୁଛି, ଉ ହେଉଛି। ତ ବଡ଼ ବେବି ଧରିକି ବସିଛି, ମୁଁ ଏକାନି ବାଟୁଛି। ତ ଚାଲନ୍ତୁ ଦେଖିପାରୁଛେ ନା, ଏମିତି ଆମର କାମ ଚାଲିଥାଏ। ତ ବଟା ସରିଲା ପରେ ଗୋଟେ ଡବାରେ ରଖିନେଲି। ତାପରେ ଦେଖନ୍ତୁ, ପୁଣି ଥରେ ଚାଉଳ ପକାଇଲି, ତାପରେ ମଙ୍କା ପକାଇଲି। ଆବଶ୍ୟକତା ଅନୁସାରେ ପାଣି ଦେଇକିରି ବାଟି ନେବେ। ନଡ଼ିଆକୁ ଯେହେତୁ ମୁଁ ଏବେ ପକାଇନି, ପଛେ ଯେହେତୁ ପକାଇ, ଖାଲି ମଙ୍କା ମଞ୍ଜିରେ ଆଉ ଚାଉଳକୁ ପକାଇ ନେଲି। ଆପଣ ଏନେ ଭାଙ୍ଗନାପ ସେମିତି କିଛି ନାହିଁ, ଆପଣ ଅନ୍ଦାଜରେ ଯେହେତୁ ନେଇପାରିବେ। ମଙ୍କା ମଞ୍ଜି ଯେହେତୁ ମୁଁ ମଙ୍କା ଯେହେତୁ ଚାରୋଟି ନେଇଥିଲି, ତାହିଁରୁ ଯେହେତୁ ମଞ୍ଜି କାଢ଼ି ନେଇଛି। ତ ସିଝେଇନି, ଖାଲି କଞ୍ଚା ମଙ୍କାରେ ଯେହେତୁ କାଚି। ତାପରେ ଦେଖନ୍ତୁ, ନେକ୍ସଟ ଦିନ ଯେହେତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଡବା ଦେଖିପାରୁଛନ୍ତି ନା, କେନ୍ତା ଫୁଲିକିରି ଜାଲିପେରି ହେଇଥିଲା। ତାପରେ ଡବା ଢାଙ୍କୁଣୀ କାଢ଼ିଲି। ତାପରେ ଗୋଟେ ବାଉଣ୍ଡ କାଢ଼ି ସାରିଲା ପରେ କଞ୍ଚା ମରିଚ, ପିଆଜ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇଲି। ଯେଉଁ ଆମେ ନଡ଼ିଆ ରଖିଥିଲି କୋରିକିରି, ତାକୁ ଦେଖନ୍ତୁ ଡବା ଭିତରେ ରଖିଦେଇଥିଲି। ତାପରେ ପକାଇ ନେଲି। ତାପରେ ଟିକେ ଜଷ୍ଟ ପାଣି ଦେବେ ସବୁ ମିକ୍ସ ହେବା ପାଇଁ। ତାପରେ ସେକାନି ଯେହେତୁ ମୁଁ ମୋମୋ କରେ, ଆପଣମାନେ ଦେଖିଥିବେ ନେକ୍ସଟ ଭିଡ଼ିଓରେ, ଯେମିତି ମୁଁ ମୁଗ ଇଡ଼ଲି ଟାଇପ୍ର କରିଥିଲି ନା, ସେଇ ଟାଇପ୍ର ମୁଁ ଏବେ ଯେହେତୁ କରିବି। ଏଇଟା ନା ଯେହେତୁ ମୁଁ ବଡ଼ ଝିଅ ଯେହେତୁ ତାକୁ ଭଲ ଲାଗୁଛି ଦେଖିବା ପାଇଁ, ଖାଇବା ପାଇଁ, ସେଥିପାଇଁ। ତାପରେ ପକାଇବା ପୂର୍ବରୁ ଦେଖନ୍ତୁ, ଟିକେ ଜିରା ରାଶି ପକାଇ ନେଲି। ଟିକେ ଜଷ୍ଟ ତେଲ ପକାଇକିରି ବାସ୍ ବଟାନେ ପକାଇ ନେଲି, କାହିଁକିନା ଜିରା ରାଶିରେ ଟିକେ ବାସ୍ନା ବି ଭଲ ଆସିବ, ପାଟିକି ଯେହେତୁ ବାଜିଲେ ଟେଷ୍ଟ ଲାଗିବ। ତ ଆପଣ ଯଦି ଚାହିଁବେ ପକାଇ ପାରିବେ, ନାହିଁ ଯଦି ଆ ବଦଳି ମାନେ ମେସିଆ ପତ୍ର ଆଉ ଟିକେ ଯେହେତୁ ରାଶି ପକାଇଲେ ବି ଚଳିବ। ତ ମେସିଆ ପତ୍ର ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଯେହେତୁ ପକାଇନି। ତ ଫଟାଫଟ ଦେଖନ୍ତୁ ହେଇଯାଉଛି, ବାସ୍ନା ଭଲ ଆସୁଛି, ଟେଷ୍ଟ ବି ଦ୍ୱିଗୁଣ ଲାଗୁଛି। ଆପଣ ମଙ୍କା ତ ସିଝେଇକି ପୋଡ଼ିକିରି ଯେହେତୁ ତରକାରୀ ବି କରି ଖାଉଛନ୍ତି, କେମିତି ଏମିତି ଚକୁଳି କରି ଖାଆନ୍ତୁ ନା, ଦେଖିବେ ଟେଷ୍ଟ ତ ଲାଗୁଛି ତ ଲାଗୁଛି, ବାସ୍ନା ବି ପୁରା ଚକାସ ଯେହେତୁ ହେଉଛି। ଘର ସାରା ପୁରା ମହକି ଯାଉଥିଲା, କାହିଁକିନା ମଙ୍କା ମଞ୍ଜି ଯେହେତୁ ସୁଇଟ୍ କମ୍ ମଙ୍କା ଯେହେତୁ ବାସ୍ନା ବି ଭଲ ଆସୁଥିଲା। ତ ଚାଲନ୍ତୁ, ଝଟପଟ ତ ଇଏ ହେଇଯାଉଛି, ତେଲ କମ୍ ଲାଗୁଛି। ତା ସହିତ ଦେଖନ୍ତୁ, ମୋ କୁନି ବେବି କେମିତି ମାଗୁଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କରେଇରେ ଜମା ଲାଗୁନି ବା ସେଇ ତେଲରେ ହିଁ ଦେଖନ୍ତୁ ମୁଁ ପକାଇ ନେଉଛି। ବେଶୀ ତେଲ ବି ଏରେ ଯେହେତୁ ଖର୍ଚ୍ଚ ବି ହେଉନି। ଯଦି ଆପଣ ତଳେ ପକାଇବାକୁ ଚାହାନ୍ତି ତ ପକାଇ ପାରିବେ, ନହେଲେ ତ ଉପରେ ଦେଖନ୍ତୁ ଏମିତି ପକାଇ ପାରିବେ। ନହେଲେ ତ ଆପଣମାନେ ଯେମିତି ମେସିଆ ପତ୍ର, ଧନିଆ ପତ୍ର ଏମିତି ବି ପକାଇ ପାରିବେ। ଆଖି ସୁନ୍ଦର ବି ଦେଖାଯିବ, ତାପରେ ପାଟିକି ଟେଷ୍ଟ ଲାଗିବ। ତ ଇଏ ଦେଖନ୍ତୁ, ବଡ଼ ଝିଅ ମାଗିବାରୁ ସାନ ବେବି କେମିତି ମାଗୁଛି, ତାତି ଉ କରିକି ଯେହେତୁ ପଳେଇ ଯାଉଛି। ତ ଏମିତି ତାଙ୍କେ ଦୁଇ ଭଉଣୀ ନଟଖଟ ହେଉଛି। ସ୍କୁଲ ଯିବା ସମୟ ହେଲାନି, ସେଥିପାଇଁ ମୁଁ ତାକୁ ଦୁଇ ଭାଡ଼ି କରି ଦେଇଦେଲି। ସେ ଯେହେତୁ ଧରିକି ଚାଲିଗଲା। ଭାତ ଆଚାର ଯେହେତୁ ଭାତ ଆଚାର ମିକ୍ସଚର ଯେହେତୁ ଖାଇନେଲା। ଏବେ ଯେହେତୁ ମୁଁ ଖାଲି ଭାତ ଇଏ କରିଥିଲି, ଡାଲି ଏଇ ଭାତଟା ଯେହେତୁ ଦୁଇ ଭାଡ଼ି କରିନେଲି, ତାକୁ ଟିଫିନ୍ ଦେଇଦେଲି। ତାପରେ ଡାଲି ବସେଇ, ତାପରେ ଯାହା ମୁଁ କିଛି ପରିବା କାଟିକି ବାଟି ଭଜା ବସେଇ ବାଟିଲି କହିଆଣିଥିଲି। ଦେଖନ୍ତୁ, ମୋ କୁନି ପୁଅ ନେଇକି ଦେଖନ୍ତୁ କେମିତି ସେ ମାଗୁଛି, ମୋତେ ବହୁତ ହସ ବି ଲାଗୁଛି। ଆପଣ ଥିଲେ ସେୟାର ବି କରିଛି। ତ ଚାଲନ୍ତୁ, ଦେଖିପାରୁଛେ ନା, ଉପର ତଳ ତ ମସ୍ତ ଦେଖାଯାଉଛି। ଦେଖନ୍ତୁ, ଭିତର ପଟେ ବି ପୁରା ଜାଲି ହେଇକିରି ପୁରା ପାଟି ଟେଷ୍ଟ ଲାଗୁଛି। ତ ଇଏ ତ ଥିଲା ଆମର ରେସିପି। ଚାଲନ୍ତୁ, ଏମିତି ଛୋଟ ମୋଟ କାମ ଯେହେତୁ ଆପଣ ଥିଲେ ସେୟାର କରିନେବି। ଛୋଟ ଛୋଟ କାମ ନା ଆମର ଯେହେତୁ ଲାଇଫ୍ରେ ବହୁତ କାମରେ ଆସିଥାଏ। ତ ମୋର ଯେଉଁଦିନ ରୋଷେଇ କମ୍ ଥିବ ନା, ଏଇ ଛୋଟ ମୋଟ କାମ ଯେହେତୁ ମୁଁ କରିକିରି 8 ଦିନ ପାଇଁ ହଉ କିମ୍ବା 10 ଦିନ ପାଇଁ ହଉ, ମୁଁ ଏମିତି ରଖିନିଏ। ତ ଦେଖନ୍ତୁ, ଯେମିତି ଗ୍ରାଇଣ୍ଡର ଚଲେଇଲା, ମୋତେ ସେ ଉ କରିକି ଡରିକି ଶାନ୍ତିରେ ବସୁଛି, ତାଳି ତାଳି ଏମିତି ଖେଳୁଛି। ତ କ'ଣ ମୁଁ ବାଟିଲି, ଚାଲନ୍ତୁ ଆମ ମୁଁ କହିନେଉଛି। କଞ୍ଚା ମାଛ, ଅଦା, ରସୁଣ ସବୁ ତକ ଗୋଟେ କରିକିରି ଯେହେତୁ ପେଷ୍ଟ କରିକି ଗୋଟେ ଡବାରେ ଏମିତି ରଖିନେଉଛି। ଏ ଡବାଟା ଯେହେତୁ ମୋର କଣ୍ଟିନ୍ୟୁ 8 ଦିନ ଚାଲିଯାଉଛି। ତ ଯେମିତି ମୋତେ ପ୍ରତ୍ୟେକ ଦିନ ଆଉ ଗ୍ରାଇଣ୍ଡର କାଢ଼ିକି ଯେହେତୁ ମୋତେ ବାଟିବାକୁ ପଡ଼େନି। ତାପରେ ଦେଖନ୍ତୁ, ମୁଁ ଚାଉଳକୁ ଧୋଇକିରି ଯେହେତୁ ଶୁଖେଇ ଦେଇଥିଲି, ତାକୁ ବି ଗ୍ରାଇଣ୍ଡର କରି ଚଲେଇ ନେବି। ଆପଣ ଯେଉଁ ମଙ୍କା ଇଟିଲି ପାଇଁ ଦେଖିଲେ ନା, ଆପଣ ଯେହେତୁ ଚକୁଳି କରିପାରିବେ, ସେମିତି ଡବାରେ ରଖିଦେଲେ ନା କଣ୍ଟିନ୍ୟୁ ଯେହେତୁ 3 ଦିନ ଯାଏଁ ଚାଲିଯାଏ। ତ ଇଏ ଥିଲା ମଙ୍କା ବଟାର କଥା। ତ ଦେଖନ୍ତୁ, ଏକାନି ମୋର କଥାରେ ଯେହେତୁ କଥା କଥାରେ ମୁଁ ଗୋଟେ ଭାଡ଼ି ଗୁଣ୍ଡ କରିକିରି ଯେହେତୁ ମୁଁ କାଢ଼ି ନେଲିନି, ଚିକଣଟା ଗୋଟେ ସାଇଡ଼୍ ରଖିଛି ଆଉ ଟିକେ ଖଦଡ଼ା ଅଂଶ ଯେଉଁ ଆମର ଖୁଦଟା ବି ରହୁଛି ନା, ତାକୁ ଗୋଟେ ଥାଳିରେ ରଖିନେଇଛି। ମୁଁ ସେ ଖୁଦ ଅଂଶଟା ବି ତାକୁ ଆଉ ପୁରା ଗ୍ରାଇଣ୍ଡର କରିନି, ତାକୁ ରଖିନେବି। ଯେମିତି ମୁଁ ଏବେ ମଙ୍କା ମଞ୍ଜିର ରେସିପି ଏସବୁ ଯେଉଁ ଦେଖାଏନା ଛୋଟ ଛୋଟ, ଆକୁ ରଖିଦେଇଥିଲେ ନା ମୋତେ ବହୁତ ଇଜି ଲାଗେ ବତୁରେଇବା ପାଇଁ ଆଉ ଧୋଇବା ପାଇଁ, ଯେହେତୁ ସମୟ ବି ୱେଷ୍ଟ ହେବନି। ତାକୁ ମୁଁ ରଖିଦେଇଥିଲି, ସାଙ୍ଗେ ସାଙ୍ଗେ ଆଜି ମନ ହେଲା ମାନେ ବାଟିକିରି ଯେହେତୁ ଡବାରେ ରଖିଦେଲେ, 3 ଦିନ କି 4 ଦିନ ଚାଲିଯାଏ, କାହିଁକିନା ସନ୍ଧ୍ୟାବେଳେ ଡେଲି କଣ୍ଟିନ୍ୟୁ ଯେହେତୁ ମୋର ଜଳଖିଆ ହେଇଥାଏ ସନ୍ଧ୍ୟାବେଳେ। କାହିଁକି ମୁଁ କରେ, ମୁଁ ଆପଣ ଆଗକୁ ଯେହେତୁ କହିବି। ଚାଲନ୍ତୁ, ତାପରେ ଦେଖନ୍ତୁ, କିଛି ସଉଦାପତ୍ର ଆଣିଥିଲି, ତାକୁ ବି ଦେଖନ୍ତୁ ରଖିବା ପୂର୍ବରୁ ଏମିତି ଗୋଟେ ପେପର ପାଣି ନେବେ। ପାଣି ସାରିଲା ପରେ ତାକୁ ତା ଉପରେ ଯେହେତୁ ସଉଦା ପତ୍ର ରଖିବେ, ତ ତଳେ କିଛି ବି ପଡ଼ିବନି। ହଳଦୀ ଗୁଣ୍ଡ କିମ୍ବା ମରିଚ ଗୁଣ୍ଡ, ଆପଣ ଯେକୌଣସି ଜିନିଷ ବି ରଖନ୍ତୁ, ଯାହା କିଛି ପଡ଼ିଯାଏ, ତାପରେ ପୁଣି ଥରେ ଝାଡ଼ୁ ମାରିବାକୁ ପଡ଼େ। ତ ସେସବୁରୁ ମୁକ୍ତି ପାଇବେ। ତ ଦେଖନ୍ତୁ, ମସୁରୀ ଡାଲି ରଖିନେଲି, କାଜୁ ରଖିନେଲି, ଏମିତି ଯାହା ମୁଁ କିଛି ଆଣିଦେଲି ଏମିତି ରଖିନେଲି ଡବାନରେ। ମେଥି ବି ରଖିନେଲି। ମେଥି ଯେହେତୁ ମୁଁ ଅଧ କେଜିରେ ଘରକୁ 4 ମାସ ଥରେ ମୁଁ ମେଥି ଅଧ କେଜିରେ ଆଣେ, କାହିଁକିନା ଶନିବାର ଦିନ ରାତି ମୁଁ ବତୁରେଇ ନିଏ, ଭଲସେ ଧୋଇକିରି ବତୁରେଇ ନିଏ। ସେ ବତୁରା ପାଣିଟା ମୁଁ ପିଇ ନିଏ, ପେଟ ବି ଥଣ୍ଡା ରହିବ। ଦ୍ୱିତୀୟରେ ସେ ମେଥି ବଟାଟା ନା ଯେହେତୁ ମୁଁ ବାଟିକିରି ଯେହେତୁ ମୁଣ୍ଡରେ ଲଗାଇଲେ ବାଳ ଗ୍ଲୋ ବି ଦେଖାଯିବ, ତା ସହିତ ଘନା ଆଉ ଲମ୍ବା ବି ହେବ। ତ ଦେଖିପାରୁଛ ନା, ଏତେ ସାରା ଡବା ଥାଇକିରି ବି ଯେହେତୁ ମୋତେ ଅଭାବ ହିଁ ହେଇଥାଉଛି। ତ ଚାଲନ୍ତୁ, ନିଜ ନିଜ ଜାଗାରେ ସବୁ ରଖିନେଲି। ରଖି ସାରିଲା ପରେ ଦେଖନ୍ତୁ, ମୋ କୁନି ବେରି କିନି ଧରିକି ସବୁ ଖେଳିବାରେ ବିଜି। ତ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ନା କିଚେନ୍ ଘରଟା? ତ ଚାଲନ୍ତୁ, ଏକାନି ଦେଖନ୍ତୁ, ମୁଁ ପଞ୍ଚ ଗୋଟେ ଅଟା 5 କେଜି କିଣିଥିଲି, ତାକୁ ବି ଯେହେତୁ କାଟିକି ରଖିନେବି। ଏମିତି ମୁଁ ମାସକୁ ଗୋଟେ ଦିନ ଏମିତି ଟାଇମ୍ କାଢ଼େ, ଏସବୁତକ ନିଜ ନିଜ ଜାଗାରେ ରଖିନିଏ। ଯାହା କିଛି ମୋର ସରିଥାଏ, ଏମିତି ଯେମିତି ଆପଣ ଦେଖିଲେ ଅଦା ରସୁଣ ପେଷ୍ଟ, ନହେଲେ ତ ଏମିତି କିଛି ଜଳଖିଆ କରିବା ପାଇଁ ଯେହେତୁ ବଟା, ଏ ତ ବଟା ଯାକ ବି ମୁଁ 3 ଦିନ କାହିଁକି ରଖେ ଆଉ ସନ୍ଧ୍ୟାବେଳେ କାହିଁକି କରେ? କାହିଁକିନା ଭାଇନା 4ଟା ରାତିରୁ ଯେହେତୁ ସକାଳ 4ଟାରୁ ଚାଲିଯାଆନ୍ତି, ତାଙ୍କ ଦେଇ ତ ମୁଁ କିଛି କରିକି ସକାଳ 4ଟାରୁ ଯେହେତୁ 3ଟାରୁ କି 2ଟାରୁ ଉଠିକି ଦେଇପାରିବି ନା, ସେଥିପାଇଁ ମୁଁ 9ଟା 10ଟା ହେଲେ କରିନିଏ। ଫ୍ରିଜରେ ବି ରଖେନି, ବାହାରେ ବି ରଖିଥାଏ। ରଖିଲେ ନା କିଛି ଖରାପ ବି ହୁଏନି, ଖରାଦିନେ ବି ଯେହେତୁ କିଛି ବି ଖରାପ ହୁଏନି। ତ ମୁଁ ତାପରେ ଟିଫିନରେ ପ୍ୟାକ୍ କରି ରଖିନେଲେ ତାଙ୍କେ ଯେହେତୁ 4ଟା ରାତିରୁ ଉଠିଲେ ଧରିକି ଚାଲିଯାଆନ୍ତି। ସକାଳେ ଯାହା କିଛି ସକାଳ ଆମମାନଙ୍କ ପାଇଁ କିଛି କରେନି, ଯେହେତୁ ବଟା ଥିଲା ଆମମାନଙ୍କ ପାଇଁ କରିକିରି ଖାଏ। ତ ଇଏ ଥିଲା, ସେଥିପାଇଁ ସନ୍ଧ୍ୟାରେ ମୁଁ କଣ୍ଟିନ୍ୟୁ ଯେଉଁଦିନ ଯେଉଁଗୁଡ଼ା ଥିଲା କରେ, ନହେଲେ ତ ବାକି ଦିନ କିଛି ଯଦି ମୁଣ୍ଡକୁ ନ ଦେଖାଗଲା ତ ମୁଁ ରୁଟି ଭଜା କରିନିଏ। ତ ଚାଲନ୍ତୁ, ତାପରେ ଦେଖନ୍ତୁ ଦ୍ୱିତୀୟ ଟିପ୍ସଟି। ଦ୍ୱିତୀୟରେ ଦେଖନ୍ତୁ, ଠାକୁର ଘର ଯେହେତୁ ମୁଁ ଆଜି କ୍ଲିନ୍ କରିଥିଲି, ତା କପଡ଼ା ଆଣି ନା ସର୍ଫ ପକାଇ ଧୋଇଲେ ନା ତେଲିଆ ଅଂଶ, ଘିଅ ଅଂଶ, ଏସବୁ ସିନ୍ଦୁର ଏସବୁ ଛାଡ଼େନି। ସେଥିପାଇଁ ଦେଖନ୍ତୁ, ଗରମ ପାଣିରେ ଯେହେତୁ ଫୁଟିଗଲା ପରେ ଗରମ ପାଣି ତାକୁ ସର୍ଫ ଟିକେ ପକାଇ ନେବେ, ତାପରେ ଟିକେ ଫିନାଇଲ୍ ପକାଇ କପଡ଼ା ଯାକ ବି ବାସ୍ନା ଆସିବ ଆଉ ଆପଣଙ୍କୁ ଧରିବାକୁ ବି ଭଲ ଲାଗିବ। ତ ମୁଁ ଏମିତି ତ କଣ୍ଟିନ୍ୟୁ କରିପାରେନି, 8 ଦିନକୁ ଥରେ କରନ୍ତୁ, ନହେଲେ ତ ମାସକୁ ଥରେ ବି କରିଲେ କିଛି ଫରକ ପଡ଼ିବନି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ସର୍ଫ ପକାଇ ସାରିଲା ପରେ ଜଷ୍ଟ ଟିକେ ଫିନାଇଲ୍ ପକାଇ ନେଲି। ଫିନାଇଲ୍ ପକାଇ ସାରିଲା ପରେ ଫୁଟି ଫୁଟି ଆଇଲା ପରେ ତାପରେ ଆଗେ ଠାକୁରଙ୍କର କପଡ଼ା ନେଇ ରଖିନେଲି। ତାପରେ ଠାକୁରଙ୍କ କପଡ଼ା ପକାଇକିରି ଜମା ହାତ ମାରିବେନି, ନହେଲେ ତ ହାତ ଫୋଟକା ହେଇଯିବ। ଚାମଚ ସାହାଯ୍ୟରେ ହଉ କିମ୍ବା ବାଡ଼ି ସାହାଯ୍ୟରେ, ଆପଣ ଯେକୌଣସି ଇଜି ଲାଗିବ ତାହିଁରେ ଏମିତି ଟିକେ ବୁଲେଇ ନେବେ। ଜଷ୍ଟ 5 ମିନିଟ୍ ଛାଡ଼ି ନେବେ, ବେଶୀ ବି ଫୁଟେଇନି, କାହିଁକିନା ଆମର ଇଏ କପଡ଼ା ପୁରା ନହେଲେ ତ ଗରମ ପାଣିରେ ପୁରା ନୁଚା ହେଇଯିବ। ତ ଟିକେ ଫୁଟି ଆସିଲା ମାତ୍ରେ ଗୋଟେ ବେସିନ୍ଟି ପାଖରେ ରଖିଦେବେ, ଆପଣମାନେ ଯାଇରେ ଧରିକିରି ବୁଲଉଥିବେ। ତାହିଁରେ ଯେହେତୁ କାନେ ମୁଁ ଯେହେତୁ ଲମ୍ବା ଚାମଚ ଧରିଥିଲି, ତାକୁ ଦେଖନ୍ତୁ କାଢ଼ିନେଲି। ତାକୁ 5-10 ମିନିଟ୍ ଛାଡ଼ିନେବି ଥଣ୍ଡା ହେବା ପାଇଁ। ଛାଡ଼ି ସାରିଲା ପରେ ବାସ୍ ଥଣ୍ଡା ପାଣି ଯେହେତୁ ମନ୍ଥି ଦେବେ, ବହୁତ ଇଜିଲି ସଫା ବି ହେଇଯିବ। ସଫା ହେଇସାରିଲା ପରେ ଆପଣମାନେ ଦେଖିବେ, ଆପଣ ନିଜେ ଫିଲ୍ କରିବେ କେତେ ଭଲ ବି ଲାଗୁଛି, ତା ସହିତ ଧରିବାକୁ ବହୁତ ଇଜି ଲାଗୁଛି। ତାପରେ ଦେଖନ୍ତୁ, ମୋର ଯେ ସବୁ ହାଣ୍ଡି ଧରା କପଡ଼ା ଆଣେ, ଏସବୁ ନା ମୋର କୁନି ବେବିରି ଯେହେତୁ ଏବେ ବଡ଼ ହେଲା, ଯେଉଁ ମାସେ 2 ମାସର ଯେଉଁ କପଡ଼ା ଆଣେ, ତାକୁ ଯେ ମୁଁ ଫିଙ୍ଗି ନଥିଲି। ତ ଏମିତି ମୁଁ ହାଣ୍ଡି ଧରା କପଡ଼ା କରିନେଲି, କାହିଁକିନା ପିଓର କଟନ୍ ବି ଅଛି, ତା ସହିତ ଛୋଟ କପଡ଼ା ଆଣେ, ଧରିବାକୁ ବି ଭଲ ଲାଗୁଛି। ତ ଚାଲନ୍ତୁ, ସିଏ ଫୁଟି ହେଲା ଭିତରେ ଏକାନି ଥଣ୍ଡା ହେଇଗଲା। ତାପରେ ଏଇଟା ସବୁ ଦେଖନ୍ତୁ ମୁଁ ଧୋଇ ନେଲି, ଧୋଇକିରି ଶୁଖେଇ ନେବି। ଦେଖିଲେ ନା କେତେ ହେଇଛି? ତ ହଁ, ବର୍ଷା ଦିନେ ଖାସ୍ କରି ସିଙ୍କ ଏରିଆ, ବାଥରୁମ୍, ଟଏଲେଟ୍ ଏସବୁ ବି ଯେହେତୁ ସଫାସୁତୁରା ରଖିବେ, ଯେହେତୁ ମଶା ବି ହେବନି। ଫିନାଇଲ୍ ବି ଟିକେ ପକାଇବେ ବୋତଲରେ, ମୁହଁ ଭିତର ପଟ ଏମିତି ଉବୁଡ଼େଇକି ରଖିନେଲେ ପାଣି ବି ବାହାରି ପଡ଼ିବ, ତା ସହିତ ବୋତଲ ଭିତରେ ବି ବାସ୍ନା ହେବନି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ।